ପିଲାମାନେ, ତୁମମାନଙ୍କୁ RTM education କ୍ଲାସେସକୁ ସ୍ୱାଗତ। ତ ଆଜି ଆମେ ନବମ ଶ୍ରେଣୀର ବନ୍ଦେ ଉତ୍କଳ ଜନନୀ ପାଠଟିକୁ ପଢ଼ିବା ଏବଂ ତା'ର ସମ୍ପୂର୍ଣ୍ଣ ଅଭ୍ୟାସଟିକୁ କରିବା। ତେବେ ଚାଲ ପିଲାମାନେ, ପାଠଟିକୁ ଆରମ୍ଭ କରିବା। ତେବେ ବନ୍ଦେ ଉତ୍କଳ ଜନନୀର କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। କବି ପରିଚୟ: କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଭାଷା ସାହିତ୍ୟର ଜଣେ କାଳଜୟୀ ସ୍ରଷ୍ଟା ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ସେ ସମ୍ପ୍ରତି ଭଦ୍ରକ ଜିଲ୍ଲା ତାଳପଦା ଗ୍ରାମରେ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ରଙ୍କ ଔରସ ଓ ମାତା ରାଧାମଣି ଦେବୀଙ୍କ ଗର୍ଭରୁ 1888 ମସିହା ଡିସେମ୍ବର 9 ତାରିଖରେ ଜନ୍ମଲାଭ କରିଥିଲେ। କଟକ ବାଲେଶ୍ୱର ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାର ରିପନ କଲେଜ ଓ କଟକର ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ ପିଲାଟି ଦିନରୁ କଳା, ସଙ୍ଗୀତ ପ୍ରତି ଆକୃଷ୍ଟ ଥିଲେ। ଏହା ଲକ୍ଷ୍ୟ କରି ତାଙ୍କ କୁଳଗୁରୁ ବାବାଜୀ ରାମଦାସ ଲକ୍ଷ୍ମୀକାନ୍ତଙ୍କୁ ସଙ୍ଗୀତ ସାଧନାରେ ନିୟୋଜିତ କରିଥିଲେ। ଏହି ମହାନ ସ୍ରଷ୍ଟାଙ୍କର 1953 ମସିହା ଫେବୃଆରୀ 24 ତାରିଖ ଦିନ ପରଲୋକ ହୋଇଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ର ଏକାଧାରେ ଥିଲେ ଜଣେ ପ୍ରବୀଣ କବି ଓ ପରିପକ୍ୱ କଥାକାର। ଦେଶାତ୍ମବୋଧ, ଆଧ୍ୟାତ୍ମିକତା ଭାବପୂର୍ଣ୍ଣ ଅନେକ ଉଚ୍ଚାଙ୍ଗ କବିତା ସେ ସୃଷ୍ଟି କରିଛନ୍ତି। ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ଲକ୍ଷ୍ମୀକାନ୍ତ ଓ ତାଙ୍କ ପରିବାର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଲକ୍ଷ୍ମୀକାନ୍ତ ଜାତୀୟ ଆନ୍ଦୋଳନକୁ ପ୍ରଭାବିତ କଲାଭଳି କ୍ଷୁଦ୍ର ଗୀତିକା ରଚନା କରିଥିଲେ। କବିଙ୍କର ଏସବୁ ରଚନା ଗୁଡ଼ିକ କାନ୍ତ ସାହିତ୍ୟମାଳା ଖଣ୍ଡ 1 ଓ 2ରେ ସ୍ଥାନିତ ହୋଇଅଛି। ଲକ୍ଷ୍ମୀକାନ୍ତଙ୍କ କଣାମାମୁଁ ଉପନ୍ୟାସ, ବୁଢ଼ା ଶଙ୍ଖାରି ଗଳ୍ପ ଆଜି ବି ଓଡ଼ିଆ ପାଠକଙ୍କୁ ଆନନ୍ଦ ଯୋଗାଇ ଆସୁଛି। ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତ, ଅସହଯୋଗୀର ଆତ୍ମକଥା, ଚେନାଚୁରର ପ୍ରେମ, ଦହିପଦ ପଲ୍ଲବ ମୁଦାରମ୍, ଚଟକ ଚନ୍ଦ୍ରହାସ ଚମ୍ପୁ, ଶରୀର ମାଧ୍ୟମ ବା ପ୍ରବନ୍ଧ ସଂକଳନ ରଚନା ଗୁଡ଼ିକ ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ ଭାବରେ ପ୍ରତିଷ୍ଠା ପାଇଅଛି। 1937 ମସିହାରେ ଲକ୍ଷ୍ମୀକାନ୍ତ ଡଗର ପତ୍ରିକାର ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ। ପ୍ରାକ୍ ସ୍ୱାଧୀନ କାଳରେ କାନ୍ତ କବି ଦେଶାତ୍ମବୋଧକ ସଙ୍ଗୀତ ଲୋକମାନଙ୍କ ମନରେ ବିପ୍ଳବର ବହ୍ନି ପ୍ରଜ୍ୱଳିତ କରି ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ଚଳଚଞ୍ଚଳ କରିଥିଲା। ବନ୍ଦେ ଉତ୍କଳ ଜନନୀ କବିତାରେ ଓଡ଼ିଆ ଅସ୍ମିତା ପ୍ରକାଶ ପାଉଥିବାରୁ ଓଡ଼ିଶା ସରକାର ଜୁନ୍ 7 ତାରିଖ 2020 ମସିହାରେ ଏହାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ପିଲାମାନେ, କବି ପରିଚୟ ତ ଜାଣିଲେ। ବର୍ତ୍ତମାନ ଗୀତଟିକୁ ଶୁଣିବା ଓ ମୁଖସ୍ଥ କରିବା ଏବଂ ପଦ୍ୟରେ ଥିବା ସାରାଂଶ ଗୁଡ଼ିକ ଜାଣିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ,
ଚାରୁହାସମୟୀ ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର,
ତାଳତମାଳ ସୁଶୋଭିତ ତୀର,
ଶୁଭ୍ରତଟିନୀ କୁଳ ଶିଖର ସମୀରା,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜିତ ରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ,
ଜନନୀ ଜନନୀ ଜନନୀ,
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର,
ଯୋଗୀ ଋଷିଗଣ ଓଟ ପବିତ୍ର,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା,
ଚାରୁ କଳାବଳି ଶୋଭିତ ବେଶା,
ପୁଣ୍ୟ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ,
ଜନନୀ ଜନନୀ ଜନନୀ।
ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ,
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ,
ବିଶ୍ୱଭୂମଣ୍ଡଳ କୃତବର ସ୍ନେହ।
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ,
ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ପିଲାମାନେ ପଦଟିକୁ ତ ଭଲ ଭାବରେ ଏବେ ଶୁଣିଲେ ଏବଂ ବୁଝିଲେ। ଏବେ ଆସନ୍ତୁ କବିତାର ଗଦ୍ୟ ରୂପ ବିଷୟରେ ଅବଗତ ହେବା ଏବଂ ସେ ବିଷୟରେ ବୁଝିବାକୁ ଚେଷ୍ଟା କରିବା। ତେବେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ମାଧ୍ୟମରେ କବି ଓଡ଼ିଶା ମାତାଙ୍କ ବନ୍ଦନା ଗାନ କରିଛନ୍ତି। ତେବେ ପିଲାମାନେ, ଏଠାରେ ମନେ ରଖ ନା ଉକ୍ତ କବିତାରେ 7ଟି ପଙ୍କ୍ତି ଅଛି। ପ୍ରଥମ ପଙ୍କ୍ତିରେ ଆମ ଜନ୍ମଭୂମି ଓଡ଼ିଶାକୁ କବି ନିଜ ଜନନୀ ଭାବେ ଗ୍ରହଣ କରି ଅମୃତମୟୀ ମା ରୂପରେ ବର୍ଣ୍ଣନା କରିଛନ୍ତି, ଯାହାକି ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମ ମାଆର ହସ ଯେମିତି ସୁନ୍ଦର, ସେମିତି ଭାଷା ମଧ୍ୟ ସୁନ୍ଦର। କବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ପ୍ରତି ନିଜର ଭକ୍ତିଭାବ ପ୍ରକାଶ କରି ବାରମ୍ବାର ତାଙ୍କର ବନ୍ଦନା ଗାନ କରିଛନ୍ତି। ସେହିପରି ଦ୍ୱିତୀୟ ନମ୍ବର ପଙ୍କ୍ତିରେ ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୋଇଦିଏ। ତାଳ ତମାଳ ପରି ସୁନ୍ଦର ବୃକ୍ଷରାଜିରେ ସମୁଦ୍ରର ତଟଦେଶ ସୁଶୋଭିତ। ସ୍ୱଚ୍ଛ ଜଳଧାରଣ କରୁଥିବା ନଦୀ କୂଳରେ ଶୀତଳ ପବନ ମଧ୍ୟ ପ୍ରବାହିତ। ସେହିପରି ତୃତୀୟ ପଙ୍କ୍ତିରେ ଉତ୍କଳ ଜନନୀଙ୍କ ଦେହ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ନୀଳ ପର୍ବତମାଳା ତରଙ୍ଗ ସଦୃଶ୍ୟ ତାଙ୍କର ଦେହକୁ ସଜାଇଥାଏ। ସୁନ୍ଦର ପକ୍ଷୀମାନଙ୍କର ମଧୁର କଳରବରେ ତାଙ୍କର ଆକାଶ ମୁଖରିତ ହେଉଥାଏ। ସେହିପରି 4 ନମ୍ବର ପଙ୍କ୍ତିରେ ଉତ୍କଳ ଜନନୀ ସୁନ୍ଦର ଧାନ କ୍ଷେତରେ ସୁଶୋଭିତ। ତାଙ୍କର ଚକ୍ଷୁ ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ ଉଦ୍ଭାସିତ। ବହୁ ଯୋଗୀ ଋଷିଙ୍କର ବାସସ୍ଥାନ ପତ୍ର କୁଡ଼ିଆ ଏ ଭୂମିରେ ଥିବାରୁ ଏହା ପବିତ୍ର ଅଟେ। ସେହିପରି 5 ନମ୍ବର ପଙ୍କ୍ତିରେ ସୁନ୍ଦର ମନ୍ଦିରମାନଙ୍କରେ ଉତ୍କଳ ବିମଣ୍ଡିତା, ସୁନ୍ଦର କଳାକୃତିରେ ତାଙ୍କର ବେଶ ଶୋଭା ପାଏ। ପବିତ୍ର ତୀର୍ଥସ୍ଥାନମାନଙ୍କରେ ଉତ୍କଳ ଭୂମି ପରିପୂର୍ଣ୍ଣ। ସେହିପରି 6 ନମ୍ବରରେ ବହୁ ବୀରଯୋଦ୍ଧାଙ୍କର ବାସଭୂମି ଉତ୍କଳ। ଶତ୍ରୁମାନଙ୍କ ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ। ସମଗ୍ର ବିଶ୍ୱରେ ଓଡ଼ିଶାର ଗୁଣୀ ଜ୍ଞାନୀ ଓ ବିଦ୍ୱାନମାନେ ସ୍ନେହଭାଜନ। ସେହିପରି 7ରେ ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ପିଲାମାନେ, ଆମେ ଜାଣିଛନ୍ତି ଏ ରାଜ୍ୟରେ ବହୁତ କବି ଏବଂ ବିଭିନ୍ନ ପ୍ରକାର ମହାପୁରୁଷ ଯିଏକି ନିଜ କାର୍ଯ୍ୟ ଦ୍ୱାରା ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିପାରୁଛନ୍ତି, ତାଙ୍କ ଦ୍ୱାରା ଆମ ଜନନୀ ବନ୍ଦନୀୟ ଅଟେ। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ଆମ ଓଡ଼ିଶା ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବରେ ଏ ଜଗତରେ ଚିର ନମସ୍ୟା ଭାବରେ ରହିଅଛି ଏବଂ ରହିଥିବ ମଧ୍ୟ। ପିଲାମାନେ, ବର୍ତ୍ତମାନ ଗଦ୍ୟ ରୂପଟିକୁ ତ ଆମେ ପଢ଼ିଲେ ଏବଂ ବୁଝିଲେ। ଏହି ଗଦ୍ୟ ରୂପରେ ରହିଥିବା କେତେକ କଠିନ ଶବ୍ଦାର୍ଥକୁ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ କିଛି ଶବ୍ଦାର୍ଥ ମୁଁ ଦେଉଛି, ଆପଣମାନେ ପଢ଼ିବେ ଆଉ ତାକୁ ଲେଖିକି ମନେ ରଖିବେ। ଯେପରି ଚାରୁହାସମୟୀ, ତାର ଅର୍ଥ ସୁନ୍ଦର ହସରେ ଶୋଭିତା। ଚାରୁ ଭାଷମୟୀ, ସୁନ୍ଦର ଭାଷାରେ ପ୍ରକାଶିତା। ପୂତ ଅର୍ଥ ପବିତ୍ର, ପୟୋଧି ଅର୍ଥ ସମୁଦ୍ର, ବିଧୌତ ଅର୍ଥ ଧୋଇ ହୋଇଥିବା, ତାଳ ଅର୍ଥ ବୃକ୍ଷ ବିଶେଷ ଯାହା ତାଳ ବୃକ୍ଷ ନାମରେ ନାମିତ, ତମାଳ ଅର୍ଥ ବୃକ୍ଷ ବିଶେଷ। ସେହିପରି ସୁଶୋଭିତ ତୀରା ଅର୍ଥ ସୁଶୋଭିତ କୂଳ, ଶୁଭ୍ର ଅର୍ଥ ସ୍ୱଚ୍ଛ ବା ନିର୍ମଳ, ଶିଖର ଅର୍ଥ ଜଳକଣା, ସମୀର ପବନ ବା ବାୟୁ, ଘନ ଘଞ୍ଚ ବା ନିବିଡ଼, ରାଜିତ ଶୋଭିତ, ଭୂଧର ଅର୍ଥ ପାହାଡ଼, ତରଙ୍ଗ ଅର୍ଥ ଢେଉ ବା ଲହରୀ, ମୁଖରିତ ଅର୍ଥ ଧ୍ୱନିତ। ସେହିପରି ପିଲାମାନେ, ଅନେକ ଗୁଡ଼ିଏ ଶବ୍ଦ ଅଛି, ତୁମେମାନେ ବର୍ତ୍ତମାନ ଏହାଠାରୁ ଲେଖି ପଢ଼ ଏବଂ ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆଡ଼କୁ ଯିବା ଏବଂ ଆଲୋଚନା କରିବା। ପିଲାମାନେ, ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ତ ପିଲାମାନେ ଦେଖ, 1 ନମ୍ବରଟି ଦେଇଅଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। କ, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ଏହା ଠିକ୍ ଅଟେ, ତେଣୁ କଟି ଠିକ୍। ନୀଳବର୍ଣ୍ଣ ଭୂମି ଉତ୍କଳ ଜନନୀଙ୍କ ଦେହର ଶୋଭା ପାଉଅଛି। ପିଲାମାନେ, ଏଇଟା ଭୁଲ ଅଟେ। ଗ, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଅ ପରିବେଶ। ଏହା ଠିକ୍ ଅଟେ। ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତ୍ରରେ ସୁଶୋଭିତ। ଏହା ଭୁଲ ଅଟେ, କାରଣ ଓଡ଼ିଶା ମା ସୁନ୍ଦର ଧାନ କ୍ଷେତ୍ରରେ ସୁଶୋଭିତ। ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଆଲୋକିତ ହୁଏ। ଏହା ଠିକ୍ ଅଟେ। ଚ, ପଶୁପକ୍ଷୀମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏହା ଭୁଲ ଅଟେ। ପବିତ୍ର ତୀର୍ଥସ୍ଥାନ ମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ଏହା ଠିକ୍ ଅଟେ। ତ ପିଲାମାନେ, ଚାଲ ଏବେ ଆମେ 2 ନମ୍ବର ଆଡ଼କୁ ଯିବା। ପିଲାମାନେ, 2 ନମ୍ବରଟି ଦେଇଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କଳ କଳ ମୁଖରିତ ଚାରୁ ବିହଙ୍ଗ, ତାଳ ତମାଳ ସୁଶୋଭିତ ତୀରା, ଯୋଗୀ ଋଷିଗଣ ଉଟଜ ପବିତ୍ରା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶ, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା। ସେହିପରି ପିଲାମାନେ, ଆମେ ତ ବର୍ତ୍ତମାନ 1 ନମ୍ବରଟି ଓ 2 ନମ୍ବରଟି କଲେ, ତେବେ ଚାଲ ଏବେ 3 ନମ୍ବରଟି ଆରମ୍ଭ କରିବା। 3 ନମ୍ବରଟି ଦେଇଅଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଅର୍ଥାତ୍ ପିଲାମାନେ, ଆମେ ଏବେ ବାକ୍ୟ ଗଠନ କରିବା। ପୟୋଧି, ଉତ୍କଳ ଜନନୀଙ୍କ ଶରୀର ପୟୋଧି ଦ୍ୱାରା ଧୋଇତ ଅଛି। ପୟୋଧି ଅର୍ଥ କ'ଣ ପିଲାମାନେ? ନା ସମୁଦ୍ର ଦ୍ୱାରା ଧୋଇତ ହେଉଅଛି। ଜନନୀ, ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ଗିରି ଅଛି। ଗିରି ଅଛି ମାନେ ବଡ଼ ବା ମହାନ ଅଟେ। ସେହିପରି ପିଲାମାନେ, ନୀଳ, ସମୁଦ୍ରର ନୀଳ ଢେଉର ଦୃଶ୍ୟ ଅତ୍ୟନ୍ତ ମନୋରମ ବା ସୁନ୍ଦର ଅଟେ। ଯୋଗୀ, ଯୋଗୀମାନେ ବନରେ ବାସ କରୁଥିଲେ। ପୁଣ୍ୟ, ନୀଳାଚଳ କ୍ଷେତ୍ରେ ପୁଣ୍ୟଭୂମି ରୂପେ ଭାରତବର୍ଷରେ ପରିଚିତ ଅଟେ। ଶୋଣିତ, ଶୋଣିତ ଅର୍ଥ ପିଲାମାନେ ରକ୍ତରେ। ତେଣୁ କ'ଣ ହେବ? ଶତ୍ରୁମାନଙ୍କ ଶୋଣିତରେ ଉତ୍କଳ ମାତାର ବକ୍ଷ ରଞ୍ଜିତ ହୋଇଅଛି। ମନ୍ଦିର, ଭୁବନେଶ୍ୱର ମନ୍ଦିରମାଳିନୀ ସହର ରୂପେ ପରିଚିତ ଅଟେ। ପିଲାମାନେ, 4 ନମ୍ବରଟି ଦେଇଅଛି, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ପବିତ୍ର, ଅପବିତ୍ର, ସୁଶୋଭିତ, କୁଶୋଭିତ, ସୁନ୍ଦର, କୁତ୍ସିତ, ସ୍ନେହ, କ୍ରୋଧ, ସୁନନ୍ଦନ, କୁନନ୍ଦନ। ପିଲାମାନେ, ଏଠାରେ ନନ୍ଦନର ଅର୍ଥ ପୁତ୍ର ବା କୁମର। ସେହିପରି ପୁଣ୍ୟ, ପାପ। ପିଲାମାନେ, 5 ନମ୍ବରଟି ଦେଇଅଛି, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଭି ସୋ ସୁତ, ତାର ଅର୍ଥ ସଜାଇ ଲେଖିଲେ କ'ଣ ହେବ ପିଲାମାନେ? ନା ସୁଶୋଭିତ। ମା ତାଳ ତଳ, ତା ଅର୍ଥ ତାଳ ତମାଳ। ମଣ୍ଡ ଭୂ ସ୍ୱଳବି, ତା ଅର୍ଥ ବିଶ୍ୱ ଭୂମଣ୍ଡଳ। ଅର୍ତ୍ତି କି ଦ୍ୟାନି, ତା ଅର୍ଥ କୀର୍ତ୍ତି ଅନିନ୍ଦ୍ୟା। ର ସୁରବ, ତା ଅର୍ଥ ସୁରବର। ସେହିପରି ପିଲା, 6 ନମ୍ବରଟି ଦେଇଅଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର 4 ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କ, ଚାରୁହାସମୟୀ କ'ଣ ହେବ ପିଲାମାନେ? ଯାହାର ହସ ସୁନ୍ଦର, ହସ ହସିକା, ଠୋ ଠୋ ହସ, ମୁରୁକି ହସ। ତାର ଠିକ୍ ଉତ୍ତର କ'ଣ ହେବ ନା ଚାରୁହାସମୟୀ, ଯାହାର ହସ ସୁନ୍ଦର ଅଟେ। ସେହିପରି ତଟିନୀ, ସମୁଦ୍ର, ବିଲ, ନଦୀ, ତୋଟା। କ'ଣ ହେବ ପିଲାମାନେ? ତଟିନୀ ଅର୍ଥ ନଦୀ ଅଟେ। ଭୂଧର, ପୃଥିବୀ, ପର୍ବତ, ଭୂମିକମ୍ପ, ଭୂଗୋଲକ। କ'ଣ ହେବ? ପର୍ବତ। ଉଟଜ, ଓଟ, ପତ୍ରକୁଡ଼ିଆ, ବଗିଚା, ମୁନିଋଷି। ଆର ଠିକ୍ ଉତ୍ତରଟି କ'ଣ ହେବ? ଉଟଜ ଅର୍ଥ ପତ୍ର କୁଡ଼ିଆ। ଅରି, ଅରମା, ଅରଣା, ଶତ୍ରୁ, ରୋଷ। ଆର ଠିକ୍ ଉତ୍ତରଟି ହେବ ଶତ୍ରୁ। ବିହଙ୍ଗ, ଉଡ଼ାଜାହାଜ, ଆକାଶ, ପକ୍ଷୀ, ବିଲୁଆ। ଏହାର ବି ଠିକ୍ ଉତ୍ତରଟି ହେବ ବିହଙ୍ଗର ଅର୍ଥ ପକ୍ଷୀ। ଚାଲ ପିଲାମାନେ, ଏବେ 7 ନମ୍ବରଟି କରିବା। 7 ନମ୍ବରଟି ଦେଇଅଛି, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଯଥା ସୁରବର। ବ୍ୟାସବାକ୍ୟ କ'ଣ? ସୁରମାନଙ୍କ ମଧ୍ୟରେ ବର। ଏହା କେଉଁ ସମାସ ହେବ? କର୍ମଧାରୟ ସମାସ। କିପରି ହେଲା ପିଲାମାନେ? ଦେଖ, ସୁରବର କେଉଁ ପଦର ପ୍ରାଧାନ୍ୟ ଅଧିକ ରହୁଛି ନା ପରପଦର ପ୍ରାଧାନ୍ୟ ଅଧିକ ରହୁଛି, ତେଣୁ ଏହା କର୍ମଧାରୟ ସମାସ। ପୟୋଧି, ପୟକୁ ଧାରଣ କରିଛି ଯେ।
ଉପପଦ ତତ୍ପୁରୁଷ ସମାସ। ପିଲାମାନେ, ଏହା କିପରି ହେଲା ନା ପୟୋଧି ଅର୍ଥ ଯିଏ ଧାରଣ କରିଅଛି, ତେଣୁ ଜଣଙ୍କ ସହିତ ଅନ୍ୟ ଜଣଙ୍କର ତୁଳନାକୁ ଉପପଦ ତତ୍ପୁରୁଷ ସମାସ କୁହାହେଲା। ଅନିନ୍ଦ୍ୟା, ଯାହାକୁ ନିନ୍ଦା କରାଯାଇ ନାହିଁ। ଏହା ସ୍ତ୍ରୀଲିଙ୍ଗ ଅଛି। ଯେହେତୁ ଏହା ନିଷେଧାର୍ଥକ, ତେଣୁ ଏହା ନିଷେଧାର୍ଥକ ବହୁବ୍ରୀହି ଅଟେ। ସେହିପରି ପିଲାମାନେ, ଭୂଧର, ଭୂକୁ ଧାରଣ କରିଛି ଯେ, ଏହା ମଧ୍ୟ ଉପପଦ ତତ୍ପୁରୁଷ ସମାସ, କାରଣ ଏଠି ମଧ୍ୟ ତୁଳନା କରାଯାଇଅଛି। ଶୋଣିତ ଚର୍ଚ୍ଚିତ, ଶୋଣିତ ଦ୍ୱାରା ଚର୍ଚ୍ଚିତ, ଏହା ତୃତୀୟ ତତ୍ପୁରୁଷ ଅଟେ। କିପରି? ଶୋଣିତ ତୃତୀୟ ବିଭକ୍ତି ଏବଂ ଏହା ତତ୍ପୁରୁଷ ସମାସ ଅଟେ, ଯେହେତୁ ତୁଳନା କରାଯାଇଅଛି। ପିଲାମାନେ, 8 ନମ୍ବରଟି ଦେଇଅଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦ ଗୁଡ଼ିକରୁ ଅଲଗା ଶବ୍ଦଟିକୁ ବାଛ। ଅର୍ଥାତ୍ ଆମେ ଅଲଗା ଶବ୍ଦକୁ ବାଛିବା। କ ଜନନୀ, ମା, ଭଗିନୀ, ବୋଉ, ମାତା। ପିଲାମାନେ, କ'ଣ ହେବ ଏଠି? ଭଗିନୀ ହେବ, କାରଣ ଭଗିନୀ ଅର୍ଥ ଭଉଣୀ, ଅନ୍ୟ ସମସ୍ତ ମାଆଙ୍କର ପ୍ରତିଶବ୍ଦ ଅଟେ। ଘନ, ବନ, ଅରଣ୍ୟ, ବନ, ଜଙ୍ଗଲ। ଏଠି କ'ଣ ହେବ? ଘନ ହେବ। ଯୋଗୀ, ଋଷି, ତପସ୍ୱୀ, ଦୟାଳୁ, ମୁନି। ଏଠି ପିଲାମାନେ କ'ଣ ହେବ ନା ଏଠି ଦୟାଳୁ ହେବ। ସେହିପରି ପବନ, ବାୟୁ, ମରୁତ, ଶିଖର, ଅନିଳ। ଏଠି କ'ଣ ହେବ? ଶିଖର ହେବ। ଭୂଧର, ପାହାଡ଼, ବାରିଧି, ପର୍ବତ, ଅଚଳ। ଏଠି ବାରିଧି ହେବ। ସେହିପରି ପିଲାମାନେ, 9 ନମ୍ବରଟି ଦେଇଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ପୂତ, ପୂତ, ଗୋଟିଏ ପୂତ ଅର୍ଥ ପବିତ୍ର, ଅନ୍ୟ ପୂତ ଅର୍ଥ ପୁତ୍ର। ଶାଳୀ, ଶାଳୀ, ଗୋଟିଏ ଶାଳୀ ଅର୍ଥ ଏକ ପ୍ରକାର ଧାନ, ଅନ୍ୟ ଶାଳୀ ଅର୍ଥ ପତ୍ନୀଙ୍କ ସାନ ଭଉଣୀ। ଧନ୍ୟ, ଧନ, ଗୋଟିଏ ଧନ୍ୟ ଅର୍ଥ ପ୍ରଶଂସନୀୟ, ଅନ୍ୟଟି ଧନ ଅର୍ଥ ସମ୍ପଦ। ସଜ, ସାଜ, ଗୋଟିଏ ସଜ ଅର୍ଥ ଯନ୍ତ୍ରପାତି ବା ଉପକରଣ, ସାଜ ଅର୍ଥ ବେଶ ପୋଷାକ। ଚାରୁ, ଚରୁ, ଚାରୁ ଅର୍ଥ ସୁନ୍ଦର, ଚରୁ ଅର୍ଥ ଯଜ୍ଞରେ ଉତ୍ପନ୍ନ ପାୟାସନ। ସେହିପରି 10 ନମ୍ବରଟି ଦେଇଅଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦରୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି ପ୍ରତିଶବ୍ଦ କ'ଣ ହେବ ପିଲାମାନେ? ସାଗର, ସିନ୍ଧୁ। ଋଷି, ମୁନି, ତପସ୍ୱୀ। ଶୁଭ୍ର, ଶ୍ୱେତ, ସ୍ୱଚ୍ଛ। ବିହଙ୍ଗ, ପକ୍ଷୀ, ବିହଙ୍ଗ। ତରଙ୍ଗ, ଉର୍ମି ଓ ଲହରୀ। 11 ନମ୍ବରଟି ଦେଇଅଛି, ଚିରହାସ୍ୟମୟୀ ଚିରଭାସମୟୀ କାହାକୁ କୁହାଯାଇଛି? ଉତ୍କଳ ଜନନୀଙ୍କୁ ଚିରହାସ୍ୟମୟୀ ଚିରଭାସମୟୀ ବୋଲି କୁହାଯାଇଅଛି। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇ ଦେଉଛି। 13, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ ନଦୀ ତରର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। 14, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ତାଳ ତମାଳ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ। 15, ନୀଳ ପର୍ବତଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି? ନୀଳ ପର୍ବତଗୁଡ଼ିକ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଇଛନ୍ତି। 16, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ଶୋଭିତ? ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟ ଦ୍ୱାରା ଶୋଭିତ ଅଟେ। 17, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜଳ? ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନ ଆଲୋକରେ ଉଜ୍ଜଳ। 18, କେଉଁମାନଙ୍କ ପତ୍ରକୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? ଯୋଗୀ ଋଷିମାନଙ୍କ ପତ୍ରକୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। 19, ଉତ୍କଳୀ ମାତା ଶରୀରରେ କାହାର ରକ୍ତରେ ଚର୍ଚ୍ଚିତ ହୋଇଛି? ଉତ୍କଳ ମାତାଙ୍କ ଶରୀର ଶତ୍ରୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି। 20, ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ ହୋଇଅଛି? ଉତ୍କଳ ପ୍ରଦେଶ ପବିତ୍ର ତୀର୍ଥଭୂମି ଦ୍ୱାରା ପୂର୍ଣ୍ଣ ହୋଇଅଛି। 21, ଉତ୍କଳ ଜନନୀ କେଉଁମାନଙ୍କ ପାଇଁ ବନ୍ଦନୀୟ ଅଟେ? ଉତ୍କଳ ଜନନୀ ଏହାର ମହାନ କବି ସୁପୁତ୍ରମାନଙ୍କ ଦ୍ୱାରା ବନ୍ଦନୀୟ ଅଟେ। ସେହିପରି ପିଲାମାନେ, 22 ନମ୍ବରଟି ହେବ, ଉତ୍କଳର କ୍ଷେତ କେଉଁଥିରେ ସୁଶୋଭିତ? ଉତ୍କଳର କ୍ଷେତ ଧାନ ଶସ୍ୟରେ ସୁଶୋଭିତ। 23, ଉତ୍କଳ ଭୂମିରେ କେଉଁମାନଙ୍କ ଗୃହ ଶୋଭା ପାଉଅଛି? ଉତ୍କଳର ଭୂମିରେ ବହୁ ବୀର ଓ ଯୋଦ୍ଧାଙ୍କ ଗୃହ ଶୋଭା ପାଉଅଛି। 24, କେଉଁମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି? ଉତ୍କଳର ଗୁଣୀ, ଜ୍ଞାନୀ ଓ ବିଦ୍ୱାନମାନେ ସାରା ବିଶ୍ୱରେ ସ୍ନେହଭାଜନ ହୋଇଛନ୍ତି। କାହାର ଅନନ୍ୟ କୀର୍ତ୍ତି ଭୁବନ ବିଦିତ? ଉତ୍କଳ ଜନନୀଙ୍କ ଅନନ୍ୟ କୀର୍ତ୍ତି ଭୁବନ ବିଦିତ। କେଉଁମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଅଛି? ପକ୍ଷୀମାନଙ୍କ କଳରବରେ ଉତ୍କଳ ଭୂମିର ପରିବେଶ ମୁଖରିତ ହେଉଅଛି। 27, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଅଛି?
ଉତ୍କଳ ଜନନୀଙ୍କ ବେଶ ସୁନ୍ଦର କଳାକୃତିରେ ଶୋଭା ପାଉଅଛି। ତ ପିଲାମାନେ, ଆମର ଏବେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ କ୍ଷୁଦ୍ର ଉତ୍ତରମୂଳକ ବିଭାଗ ସରିଯାଇଅଛି। ମୁଁ ଆଶା କରୁଅଛି ତୁମେମାନେ ଏହାକୁ ଖୁବ୍ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରିନଥିବ, ତେବେ ମୋତେ କମେଣ୍ଟ କରିବ। ତ ପିଲାମାନେ, ଏବେ ଆମେ ସରଳାର୍ଥ ବିଭାଗ ଏବଂ ଦୀର୍ଘ ଉତ୍ତରମୂଳକ ବିଭାଗକୁ ଯିବା, କିନ୍ତୁ ତାହାକୁ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଦେଇଯାଉଅଛି। ତୁମେମାନେ ଏହାକୁ ଡାଉନଲୋଡ଼୍ କରିକି ଦେଖିକି ରଖିବ ଓ ଘୋଷିବ। ପିଲାମାନେ, ମୋର ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଆରଟିଏମ୍ ଏଜୁକେସନ୍ କ୍ଲାସେସ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ନିଜର ପାଠ ପଢ଼ନ୍ତୁ। ରହୁଛି ପିଲାମାନେ, ଧନ୍ୟବାଦ।